ମନ୍ତ୍ରୀ ବଡ଼ ନା ସଚିବ? ପୁଣି ନିଜ ସମ୍ପାଦକୀୟରେ ପୁରୁଣା ପ୍ରଶ୍ନ ଦୋହରାଇଲେ ବିଜେଡି ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଂଜନ ପଟ୍ଟନାୟକ। ସୌମ୍ୟବାବୁ ଆଜି ପୁଣି ଆମ ଘର ହାଲଚାଲ ସ୍ତମ୍ଭରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପାଇଁ ରାଜ୍ୟ ରାଜକୋଷରୁ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସେ ଅଭିଯୋଗ ଆଣିଛନ୍ତି। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ବିରୋଧୀ ଟାର୍ଗେଟ କରୁଥିବା ବେଳେ ଏହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଭିଯୋଗ ଶୁଣାଣି ବୋଲି ବିଜେଡି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ଏହା ଉପରେ ପ୍ରଶ୍ନ ଉଠାଇ ସୌମ୍ୟବାବୁ ଆଜି ଲେଖିଛନ୍ତି ଯେ ଆମ ବ୍ୟବସ୍ଥାରେ ସାଧାରଣ ନାଗରିକଙ୍କଠାରୁ ଅଭିଯୋଗ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କ ସ୍ତରରେ ସୁଯୋଗ ରହିଛି। ହେଲେ ଏହା ନ କରାଯାଇ ଅଧିକ 300 କୋଟି ଟଙ୍କା କାହା ପାଇଁ ଖର୍ଚ୍ଚ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପାଣ୍ଡିଆନଙ୍କ ଗସ୍ତ ପ୍ରସଙ୍ଗରେ ବିଜେଡି ନେତାଙ୍କ ଭୂମିକାକୁ ପ୍ରଶ୍ନ ଘେରକୁ ଆଣି ସେ ଆହୁରି ଲେଖିଛନ୍ତି ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରସଙ୍ଗରେ ବିଜେଡିର ଅନେକ ବରିଷ୍ଠ ନେତା ଏ ପ୍ରକାର ପ୍ରଶ୍ନ ପଚାରିଯିବାକୁ ନାପସନ୍ଦ କରିଥିଲେ। ଏହା ଏବେ ସବୁଆଡ଼େ ହେଲାଣି ବୋଲି କହି ଚଳାଇ ନେବାକୁ ଚେଷ୍ଟା କରିଥିଲେ। ମୋତେ ସେତେବେଳେ ଏହା କିଛି ପରିମାଣରେ ବ୍ୟଥିତ କରିଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଦେଖିଲି ଯେ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କର ଏହି ଗସ୍ତର ପ୍ରସ୍ତୁତି ପାଇଁ ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀମାନେ ଦିନରାତିକୁ ଏକ କରି ବର୍ଷାରେ ଛତା ଧରି ତମ୍ବୁ ପକାଇବାକୁ ଗାତ ଖୋଳୁଛନ୍ତି, ମୋର ବ୍ୟଥା ସମ୍ପୂର୍ଣ୍ଣ ଉପଶମ ହୋଇଗଲା ବୋଲି ସେ ଲେଖିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଜେଡ଼ିର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଲେ ନବୀନ ପଟ୍ଟନାୟକ। ଏବେ ସେ ଯାଇପାରୁନାହାନ୍ତି ବୋଲି ତାଙ୍କର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାଙ୍କର ବ୍ୟକ୍ତିଗତ ସଚିବଙ୍କ ଦ୍ୱାରା ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଏଭଳି ପ୍ରଚାରର ଉଦ୍ଦେଶ୍ୟ କ'ଣ? ଅତୀତରେ ରାଜା ମହାରାଜାମାନେ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଅନ୍ଧାରୀ ବିଜେ କରୁଥିଲେ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଦିବାଲୋକରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିଜ୍ଞାପିତ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ କହୁଥିବା ଦଳ ଏବେ କ'ଣ ଏତେ ଦୁର୍ବଳ ହୋଇଗଲାଣି ଯେ ତାର ମୂଲ୍ୟବାନ ସମ୍ପତ୍ତିକୁ ଏଭଳି କାର୍ଯ୍ୟକ୍ରମରେ ବାଜି ଲଗାଇବା ପାଇଁ ବାଧ୍ୟ ହେଉଛି ବୋଲି ସୌମ୍ୟବାବୁ ଲେଖିଛନ୍ତି। ତେବେ ପୂର୍ବରୁ ମଧ୍ୟ ନିଜ ଆଲେଖ୍ୟ ମାଧ୍ୟମରେ ପାଣ୍ଡିଆନଙ୍କ ଗସ୍ତକୁ ଟାର୍ଗେଟ କରିଥିବା ସୌମ୍ୟବାବୁ ଏଥର ଗସ୍ତ ପାଇଁ ଖର୍ଚ୍ଚର ପରିମାଣ ଆକଳନ କରିବା ପରେ ବାସ୍ତବରେ ଅଭିଯୋଗ ଶୁଣାଣି ପାଇଁ ରାଜକୋଷରୁ ଏତେ ଟଙ୍କା ଖର୍ଚ୍ଚର ଆବଶ୍ୟକତା କେତେ ରହିଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।